ରାତି ଅଧରେ ହଠାତ୍ ଗାଁକୁ ପଶି ଆସିଲେ ଦୁଇଟି ଗୁଠ ଛଡ଼ା ଦନ୍ତାହାତୀ। ଆଉ ଦୁଇଟି ପରିବାରର ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଗତ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ପଞ୍ଚାୟତ ଭାନୁପୁର ଗ୍ରାମର ଲୋକମାନେ ଯେ ଯାହା ଘରେ ଶୋଇଥିଲେ। ହେଲେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଦୁଇଟି ଦନ୍ତାହାତୀ ଆସି ପ୍ରଥମେ ଗ୍ରାମର ସୁକୁଲ ମାରାଣ୍ଡିଙ୍କ ଘରର କାନ୍ଥକୁ ପେଲିଥିଲେ। ଏହା ଦେଖି ଘର ଭିତରେ ଶୋଇଥିବା ପରିବାର ଲୋକମାନେ ଜୀବନ ଭୟରେ ଚିତ୍କାର କରି ବାହାରି ପଳାଇ ଯିବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ହାତୀ ଦୁଇଟି ଘରର କାନ୍ଥକୁ ଓଲଟାଇ ଦେଇ ଘର ଭିତରେ ଥିବା ଧାନ ଚାଉଳ ଖାଇବା ସହ ଅନ୍ୟାନ୍ୟ ସାମଗ୍ରୀକୁ ନଷ୍ଟ କରିଛନ୍ତି। ପରେ ସେହି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଡଲି ମାରାଣ୍ଡିଙ୍କ ଘରକୁ ମଧ୍ୟ ହାତୀ ଦୁଇଟି ଭାଙ୍ଗିବା ସହ କ୍ଷୟକ୍ଷତି ଘଟାଇଛନ୍ତି। ତେବେ ହାତୀର ଗତିବିଧି ଲକ୍ଷ୍ୟ କରୁଥିବା ବନ ବିଭାଗର ଟିମ୍ ହାତୀ ଦୁଇଟି କ୍ଷୟକ୍ଷତି ଘଟାଇ ପଳାଇ ଯିବାର କିଛି ସମୟ ପରେ ଗ୍ରାମରେ ପହଞ୍ଚିବାରୁ ଲୋକମାନେ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି।
ସାର୍, ଆମେ ଶୋଇଥିଲେ ଆଉ ରାତିର ସେ 12ଟା ଭିତରେ ଆଉ ସେ ଆସିକି ସେ କାନ୍ଥ ପେଲି ଦେଲା। ସେଠି କଟର ଧାନ ଥିଲା ଆଉ ଧାନ ବି ଖାଇଛନ୍ତି, କାନ୍ଥ ଗଡ଼େଇ ଦେଇଛନ୍ତି। ଆମେ ସେଇଠି ଶୋଇଥିଲେ, ଆମେ ଜାଣିପାରିଲେ ଯେ କାନ୍ଥ ଗଡ଼ୁଛୁ, ଆମେ ସାଇଡ଼୍ ହେଇଗଲେ। ଆଉ ତାପରେ 2 ଘଣ୍ଟା ପରେ ଫରେଷ୍ଟର ଆଇଛନ୍ତି। ଧାନ ଚାଉଳ ଆଉ ସବୁ ସେ ପଲଙ୍କ ନା ଆମର ଫ୍ୟାନ୍ ଆଉ ଚେୟାର ଭାଙ୍ଗିଗଲା।
ଆଉ କ'ଣ ସେ ଆଉ କାହା ଘର ଭାଙ୍ଗିଛନ୍ତି ନା ଖାଲି?
ହଁ ସାର୍, ଆମ ଗାଁର ଆଉ ଜଣଙ୍କ ଘର ଭାଙ୍ଗିଛନ୍ତି।
ତାର ବି ଧାନ ଚାଉଳ ଖାଇଛନ୍ତି?
ହଁ, ତାର ବି ଧାନ ଚାଉଳ ଖାଇଛନ୍ତି, ସେ ପଲଙ୍କ ଭାଙ୍ଗି ଦେଇଛନ୍ତି।
ଫରେଷ୍ଟର ବାଲା ନଥିଲେ?
ନା, ଫରେଷ୍ଟର ବାଲା ନଥିଲେ, ସେ 2 ଘଣ୍ଟା ପରେ ଆସିଛନ୍ତି।
ଆଉ ପରେ ଆପଣ ଉଠିଲା ପରେ ତାଙ୍କୁ ଖେଦିଦେଲେ ନା ଆପେ ପଳେଇଲେ?
ନା, ଆମେ ଯେତେବେଳେ କାନ୍ଥ ଗଡ଼ିଲେ ଆମେ ସାଇଡ଼୍ ହେଇଗଲେ, ପାଟି କଲେ, ସେ ଡରର ପଳେଇଗଲେ ସେଇ ତଳକୁ, ସେ ଗାଁ ତଳକୁ ଯାଇକି ସେଇଠି ତା ଆଉ ଜଣଙ୍କ ଘର ପଶିକି ଭାଙ୍ଗିଛନ୍ତି। ଆଉ
କ'ଣ କହିବେ ସରକାରଙ୍କୁ?
ସରକାରକୁ ଆଉ କ'ଣ କହିବି, ଆଉ ସେଇଟା ମୁଁ କହୁଛି କ୍ଷତିପୂରଣଟା।
ସରକାରଙ୍କୁ କ୍ଷତିପୂରଣ ଦେବା ପାଇଁ ଆପଣ
ହଁ ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।